ଲିଖିତ ସୁସମାଚାର 1 ଅଧ୍ୟାୟ 5 ପଦରୁ 13 ପଦ। ଲୂକଙ୍କର ସୁସମାଚାର ଯୀଶୁଙ୍କ ବିଷୟରେ ଆମର ଜ୍ଞାନକୁ ସ୍ପଷ୍ଟ କରିବାକୁ ଚେଷ୍ଟା କରେ। ତେଣୁ ଏହି ପୁସ୍ତକର ଲେଖକ ଲୂକ କ୍ରମାଗତ ଭାବରେ ଯୀଶୁଙ୍କ କାହାଣୀକୁ ଲେଖିଛନ୍ତି। ଏହି ପୁସ୍ତକର ପ୍ରଥମ କାହାଣୀ ବାପ୍ତିଜକ ଯୋହନଙ୍କ ଚରିତ୍ରକୁ ନେଇ ଆରମ୍ଭ ହୋଇଅଛି। ବାପ୍ତିଜକ ଯୋହନ ପୁରୋହିତ ଜଖରିୟଙ୍କ ପୁତ୍ର ଥିଲେ। ଜଖରିୟ ଏବଂ ତାଙ୍କ ସ୍ତ୍ରୀ ଏଲିଜାବେଥ ଈଶ୍ୱରଙ୍କର ସମ୍ମୁଖରେ ଧାର୍ମିକ ଜୀବନଯାପନ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କର କୌଣସି ସନ୍ତାନ ନଥିଲେ ଏବଂ ସେମାନେ ବହୁତ ବୃଦ୍ଧ ଥିଲେ। ସେହି ସମୟରେ ଯାଜକମାନେ ମନ୍ଦିରରେ ପ୍ରବେଶ କରି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ଦେଉଥିଲେ ଏବଂ ସେମାନଙ୍କର ସେବା କାର୍ଯ୍ୟ ଲଟ ଦ୍ୱାରା ସ୍ଥିର କରାଯାଉଥିଲା। ଦିନେ ଜଖରିୟଙ୍କ ସମୟ ଅନୁଯାୟୀ ସେ ମନ୍ଦିରକୁ ଯାଇ ଧୂପ ଦେଉଥିଲେ। ସେହି ସମୟରେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଜଣେ ଦୂତ ଧୂପବେଦୀର ଡାହାଣ ପାର୍ଶ୍ୱରେ ଠିଆ ହୋଇଥିବାର ଦେଖି ଜଖରିୟ ଆଶ୍ଚର୍ଯ୍ୟ ଓ ଭୟଭୀତ ହେଲେ। ତାପରେ ସ୍ୱର୍ଗଦୂତ ତାଙ୍କୁ କହିଲେ, ଜଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ପ୍ରାର୍ଥନା ଶୁଣାଯାଇଅଛି। ତୁମ୍ଭର ପତ୍ନୀ ଏଲିଜାବେଥ ତୁମ୍ଭକୁ ଏକ ପୁତ୍ର ଜନ୍ମ ଦେବେ ଏବଂ ତୁମ୍ଭେ ତାଙ୍କୁ ଯୋହନ ବୋଲି ଡାକିବ। ସେ ତୁମ୍ଭ ପାଇଁ ଆନନ୍ଦ କରିବେ ଏବଂ ତାଙ୍କ ଜନ୍ମ ହେତୁ ଅନେକ ଆନନ୍ଦିତ ହେବେ। ସେ ଅନେକ ଲୋକଙ୍କ ଭୁଲ କାର୍ଯ୍ୟରୁ ପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଫେରାଇ ଆଣିବେ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ମହାନ ହେବେ। ଜିଖରିୟ ଉତ୍ତର ଦେଲେ, ମୋର ସ୍ତ୍ରୀ ଏବଂ ମୁଁ ସନ୍ତାନ ପ୍ରାପ୍ତି ପାଇଁ ବହୁତ ବୃଦ୍ଧ। ସ୍ୱର୍ଗଦୂତ ଜିଖରିୟଙ୍କୁ କହିଲେ, ତୁମ୍ଭେ ମୋତେ ବିଶ୍ୱାସ କରୁନାହଁ କି? ଠିକ୍ ଅଛି, ମୋତେ କିଛି ପ୍ରମାଣ ଦେଖାଇବାକୁ ଦିଅ। ଏହା ନହେବା ପର୍ଯ୍ୟନ୍ତ ଆପଣ କଥା କହିପାରିବେ ନାହିଁ। ସେହିଦିନଠାରୁ ଜିଖରିୟ କିଛି କହିପାରିଲେ ନାହିଁ। ଲୋକମାନେ ଭାବିଲେ ଯେ ଜିଖରିୟଙ୍କ ମନ୍ଦିରରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବା ଦେଖିଥାଇ ପାରନ୍ତି। ସମୟକ୍ରମେ ଜିଖରିୟଙ୍କ ସ୍ତ୍ରୀ ଏଲିଜାବେଥ ଗର୍ଭବତୀ ହେଲେ। ଯେପରି ଦୂତ କହିଥିଲେ, ସେହିପରି ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ସେହି ସମୟରେ ଇସ୍ରାଏଲରେ ଯେତେବେଳେ ଏକ ଶିଶୁ ଜନ୍ମ ହୁଏ, ଶିଶୁର ପରିବାର ନିଜ ପରିବାରର ସଦସ୍ୟଙ୍କ ନାମରୁ କିଛି ନାମ ବାଛିବା ପ୍ରଥା ଥିଲା। ତେବେ ଏଲିଜାବେଥ ପିଲାଟିକୁ ଯୋହନ ନାମ ଦେବାକୁ ଚାହୁଁଥିଲେ, ଯାହା ପରିବାରରେ ନଥିଲା। ତାଙ୍କ ଆଖପାଖର ଲୋକମାନେ କହିଲେ ଯେ ସେପରି କୌଣସି ନିୟମ ନାହିଁ ଏବଂ ଶିଶୁଟିର ନାମ ପିତାଙ୍କ ନାମ ଅନୁସାରେ ଜିଖରିୟ ଦେବା ଉଚିତ। କିନ୍ତୁ ଏଲିଜାବେଥ ଏକ ନିଷ୍ପତ୍ତି ନେଇଥିଲେ ଏବଂ ସେମାନେ ଜିଖରିୟଙ୍କୁ ଏକ ନାମ ଲେଖିବା ଫଳକରେ ସେ ଚାହୁଁଥିବା ନାମକୁ ଲେଖିବା ପାଇଁ କହିଲେ। ଜିଖରିୟ ଶିଶୁଟିର ନାମ ଯୋହନ ଲେଖିଥିଲେ। ତାପରେ ଜିଖରିୟଙ୍କ ପାଟି ଖୋଲିଗଲା ଓ ସେ କହିବାକୁ ଲାଗିଲେ। ଯୋହନ ଯୀଶୁଙ୍କ 6 ମାସ ପୂର୍ବରୁ ଜନ୍ମ ହୋଇଥିଲେ ଏବଂ ତାଙ୍କ ସହିତ ବୃଦ୍ଧି ହେଲେ ଏବଂ ସେ ଯୀଶୁଙ୍କ ସେବା ପାଇଁ ସବୁବେଳେ ପ୍ରସ୍ତୁତ ଥିଲେ। ଏହାପରେ ଯୋହନ ନିଜ ବିଷୟରେ ଏପରି କହିଥିଲେ, ମୁଁ ଯିଏ ଯୀଶୁଙ୍କ ପାଇଁ ରାସ୍ତା ପ୍ରସ୍ତୁତ କରେ। ମୁଁ ଜଣେ ବନ୍ଧୁ ଯିଏ ବରକୁ ସ୍ୱାଗତ କରେ। ଯୀଶୁଙ୍କ ପାଇଁ ରାସ୍ତା ପ୍ରସ୍ତୁତ କରୁଥିବା ବ୍ୟକ୍ତି ହେବା ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ କି? ଯେତେବେଳେ ଯୀଶୁ ପୁନର୍ବାର ଆସିବେ, ଆମେ ମଧ୍ୟ ତାଙ୍କର ପ୍ରକୃତ ବନ୍ଧୁ ହୋଇପାରିବା। ଖ୍ରୀଷ୍ଟମାସକୁ ଅପେକ୍ଷା କରିବା ବେଳେ ଆମେ ଅନେକ କାର୍ଯ୍ୟ କରୁ। ସେହିପରି ଆସନ୍ତୁ ପ୍ରଶଂସା ଏବଂ ନିଜ କାର୍ଯ୍ୟର ପ୍ରଦର୍ଶନ ଗୁଡ଼ିକ ଅଭ୍ୟାସ କରିବା ଏବଂ ଯୀଶୁଙ୍କ ଆସିବା ଦିନ ପାଇଁ ପ୍ରସ୍ତୁତ ହେବା ପାଇଁ ବାଇବଲର ପଦଗୁଡ଼ିକ ସ୍ମରଣ କରିବା ଏବଂ ନିଜ ବନ୍ଧୁମାନଙ୍କୁ ଡାକି ଏକାଠି ହେବା। ତେବେ ଯୀଶୁଙ୍କ ଆଗମନ ଅଧିକ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେବ। ଆମେ ପରସ୍ପରକୁ ଏହା କହିବା କି ଯୀଶୁ ଆସୁଛନ୍ତି ଓ ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।